ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତେବେ ଗତକାଲିର ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ମୁଁ ଯେଉଁ ଆପଣମାନଙ୍କୁ ନୂଆ ଜାଗା ବିଷୟରେ କହିଥିଲି, ମୋ ନୂଆ ଜାଗାରେ ଚାରା ଅଲରେଡ଼ି ଆସିସାରିଛି। ଆଉ ସକାଳୁ ମାନେ କାଲି ରାତିରେ ଯେଉଁ ବର୍ଷା ଏତେ ଜୋରସେ ପିଟିଛି, ତ ଆମର ପାଣି ମୁଁ ସେଇଠି ଖାଲି ଆସି ରାତିରେ ଗୋଟେ ନାଳି ଦେଇକି ଯାଇଥିଲି। ଆଉ ଗୋଟେ ଲାଇନ୍ ସରିଲା ପରେ ଆଜି ସକାଳୁ ଚାରା ଆଣିକି ପହଞ୍ଚେଇ ଦେଇଛନ୍। ଆଉ ଏଇ ଟ୍ରେ ଚାରା ସବୁ କୋକୋପିଟ୍ ଚାରା, ଆଉ ଯେଟା ଉଠେଇକି ଆମେ ଆଣୁଥିଲେ ଘରେ ଆଉ ବାଡ଼ିରେ ଯେତିକି ବିଲରେ ଯେତିକି ବି ଲାଗିଛି, ମୋର ସବୁ ଉଠେଇ ଆଣିକି ଲଗା ହେଇଛି ଚାରା। ଆପଣମାନଙ୍କୁ ବି ସେୟାର କରିଥିଲି, ମୁଠାରେ ମୁଠାରେ ଏମିତି ଯେଉଁ ବିଡ଼ା କରି କରି ଆଣିକି ଲଗା ହେଇଥିଲା। ତ ଏଇଗୁଡ଼ା ମୁଁ ଯେଉଁ ସେମିନିଜ୍ କମ୍ପାନୀର 577 ଚାରା କହୁଛି ଆଉ ବ୍ଲୁ ଷ୍ଟାର୍ ଯାହାକୁ କହୁଛି, ଆପଣମାନେ ଜାଣିପାରୁଥିବେ ଯେ ବ୍ଲୁ ଷ୍ଟାର୍ ଚାରା ଯେଉଁଟାକି ମୁଁ ଏଇଟା ଆଣିଛି ଆଉ ସିଧା ଝାଡ଼ଖଣ୍ଡରୁ ଯାଇକି ଆଣିଛି। ଏଇଟା 4000 ପିସ୍ ଅଛି। ତ ଆମର ହିସାବରେ 4000ରୁ ଅଧିକା ହେଇଯାଉଛି। ତ ଆମେ ଭାବୁଛେ ଯେ କିଛି କିଛି ଦେଇଦେବା, କାହିଁକିନା ତାଙ୍କର ପାଖରେ ଅଧିକ ଚାରା ଆଉ ନଥିଲା। ତ ଯେତିକି ହେଲା ସେତିକି ନେଇ ଆସିଛେ। ଆଉ ଆମର ପଟାଳି କରିବାରେ ପଟାଳି ଅଛି ମୋର 12ଟା ନା 11ଟା, ଆଉ ଗୋଟେ ଅଧା ଅଛି, ପୁରା ନାହିଁ। ତ 11ଟା ପଟାଳି ଅଛି। 11ଟାରୁ ଆମେ 1, 2, 3, 4, 5, 5 କମ୍ପ୍ଲିଟ୍ ହେଇଯାଇଛି ଆଉ 6ରେ ଚାଲିଛେ, ମାନେ ଆହୁରି 5ଟା ଅଛି। ଏଇଠି ଯେତିକି ଗୁଡ଼ା ମୁଁ ଆପଣମାନଙ୍କୁ ଚାରା ଦେଖାଉଛି, ଏମିତି ଟ୍ରେରେ ଉଠେଇ ଉଠେଇକି ନେଉଛେ। ଫେର୍ ମାନେ ସକାଳୁ ଯେଉଁ ମେଘୁଆ ପାଗଟା କରିଥିଲା, ଆମେ ଭାବିଲେ ଯାହା ହଉ ଚାରା ଲଗେଇବା ପାଇଁ ପୁରା ପରଫେକ୍ଟ ପାଗ। କିନ୍ତୁ ଏଇନା ଦେଖିଲା ବେଳକୁ ଏତେ ଜୋର ଖରା ଛାଟୁଛି, ଆଉ ସେ ବୁଣିବା ପାଇଁ ମନା କରାହେଉଛି ଯେ ନାଇଁ, ଚାରା ଆଉ କାଢ଼ି କାଢ଼ିକି ସେଠି ଦିଅନି, ଯେତିକି ଚାରା କାଢ଼ିବା ସେତିକି ଚାରା ଲଗେଇବା। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଚାରା କେତେ ଫ୍ରେଶ୍ ଅଛି, କେତେ ହେଲ୍ଦି ଅଛି। ଆଉ ଏମିତି ହେଲ୍ଦି ଚାରା ଯଦି ଆପଣମାନେ ବି ଲଗେଇବେ, ତେବେ ଗଛଟା ବି ବହୁତ ଭଲ ହେବ ଆଉ ବଢ଼ିବା ପାଇଁ ଆଉ କିଛି ପ୍ରୋବ୍ଲେମ୍ ହେବନି, ବେଶୀ ସାର ଖତ ଦେଇତେ ହେବନି। ତ ତଳେ ଅଲରେଡ଼ି ମୋର ଖତ ଦିଆ ହେଇଥିଲା, ଯେଉଁଟାକି ମୁଁ ଆଣିକି ଆମର ଫାର୍ମରୁ ଆଣିକି ଦେଇଥିଲି। ତ ଖତ ମୋର ପୁରା ସଫିସିଏଣ୍ଟ ହେଇଛି। ଆଉ ବାକି ରହିଲା ଏଇ ଗଛ, ମୁଁ ଆପଣମାନଙ୍କୁ ଗଛ ଦେଖାଇ ଦେଉଛି। ଯଦି ଆପଣମାନେ ଚାହାନ୍ତି, ତେବେ ମୁଁ ୟାର ଆଡ୍ରେସ୍ ବି ତଳେ ଦେଇଦେବି, ଆପଣ ଯିଏ ବି ଚାହୁଁଛନ୍ତି ସେଇଠୁ ଯାଇକି ଆଣିପାରିବେ। କିନ୍ତୁ ତା ଆଗରୁ ଟିକେ ବୁଝିଦେବେ ଅଛି କି ନାହିଁ। ଆଉ ଯଦି ପାଖାପାଖି ମିଳିଯାଉଛି, ତେବେ ତ ବହୁତ ଭଲ କଥା। ଆମର ପାଖାପାଖି ଏଇଠି ମିଳିଲାନି, ସେଥିପାଇଁ ମୋତେ ସେଇଠି ଯାଇକି ଆଣତେ ହେଲା। ତ ତେବେ ଚାଲନ୍ତୁ, ମୁଁ ଆଗେ ଦେଖାଇ ଦେଉଛି ଚାରାର କଣ୍ଡିସନ୍ କେମିତି ଅଛି। ତ ଏଇଟା ହେଉଛି ଚାରା, ଆଉ ଚାରାର କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି ଆଉ ହେଲ୍ଦି ବି ଅଛି, କେତେ ବଡ଼ ବଡ଼ ବି ହେଇଛି। ମାନେ ଏତେ ଶୀଘ୍ର, ମାନେ ଦିନେରୁ 2 ଦିନ ବି ଯଦି ପାଣି ଦେବା ଡେରି ହେଇଯିବ, ତେବେ ବି ଏଗୁଡ଼ା ସର୍ଭାଇଭ୍ କରିଯିବେ। ତ ମୋର ଆଉ ଅଳ୍ପ କିଛି ରହିଲା 4000ରୁ। 1, 2, 3, 4, 5, 6, 7, 8, ବଡ଼ ସାନ ମିଶିକି ପାଖାପାଖି ଆଉ 20ଟା ଟ୍ରେ ଅଛି, ଆଉ ନହେଲେ ପ୍ରାୟ ସରିଗଲାଣି। ତ ଏମିତି ଆମର ଯେତେ ସବୁ ଆମେ ବାଇଚୁଙ୍ଗ ଦଳ ସବୁ ଆସିଛେ, ହନୁମାଙ୍କଡ଼ର ସବୁ ଦଳକୁ ଏକା ସାଙ୍ଗରେ ନେଇ ଆସିଛେ। ଆଉ ଚାରା କେତିକି ଦୂରିଆ ଛାଡ଼ିକି ମୁଁ ଲଗେଇଛି ଆପଣମାନେ ଦେଖିପାରୁଥିବେ, ପୁରା 3 ଫୁଟ, କେଟା 3.5 ଫୁଟ, ପାଖାପାଖି 3.5 ଫୁଟ ପର୍ଯ୍ୟନ୍ତ ଅଛି, 4 ଫୁଟ ଗୋଟେ ବି ନାହିଁ। ତ ଆପଣମାନେ ଯଦି ବି ବାଇଗଣ ଗଛ ଲଗାଉଛନ୍ତି, ତେବେ 3.5 ଫୁଟରୁ ନା 3ରୁ 3.5 ଫୁଟ, 4 ଯଦି ହେବ ଆହୁରି ଭଲ ହେବ। ତ ସେତିକି ମାଟି ଉଠେଇ ପାରିବା ଦରକାର। ତ ମୋର ଏଠି ପ୍ରାୟ ସେତିକି ଦୂରିଆ ହିଁ ଅଛି, ଅଧିକ ଦୂର ନାହିଁ କି ବେଶୀ ପାଖ ନାହିଁ, ଯେତିକିଟା ବି ଅଛି। ଚାରିପଟେ ଆପଣମାନେ ଦେଖିପାରୁଥିବେ, ଅଳ୍ପ ଅଳ୍ପ ଏବେ ଦେଖାହେଉଛି ଗଛ, ତ ଜଣାପଡ଼ୁନି ଏଇନା ବି, ଖରାଟା ଏତେ ଜୋର ହେଉଛି। ଖାଲି ଅଳ୍ପ ଅଳ୍ପ ଖାଲି କେଟରେ ଟିକେ ପତ୍ର ବଡ଼ ଅଛି, ସେଇଟାରେ ଦେଖାଯାଉଛି। ଆଉ କିଛି ଚାରା ଏଇଠି ମୁଁ ଯେତିକି ଖରା ହେଉଛି ସବୁ ଆଣିକି ଏଠି ଛାଇରେ ଷ୍ଟକ୍ କରାହେଉଛି। ଏବେ ମୁଁ ତ 4000 ଚାରା ଆଣିଛି, ତ ମୋର ଏଠି କେତେ ଚାରା ଲାଗିବ ଏଗା ଲଗେଇ ସାରିଲା ପରେ ଯାଇକି ମୁଁ ଆପଣଙ୍କ ପାଖରେ ସେୟାର କରିବି। ଆପଣମାନଙ୍କର କେତେ ଚାରା ଲାଗିଛି, ଲଗେଇଲେଣି କି ନାହିଁ, ଆଉ ମୋତେ ଏଇଟା ନିହାତି ଭାବରେ ଜଣେଇବେ ଆପଣଙ୍କ ସେପଟେ କାଲି ରାତିରେ ବର୍ଷା ହେଇଛି କି ନାହିଁ। ବର୍ଷା ଯଦି ବହୁତ ଜୋର ହେଇଛି, ତେବେ ମୁଁ କହିବି ଚାରା ଲଗେଇଦେବା ବହୁତ ଭଲ ହେବ ଆଜି, ମାନେ ମାଟି ଏତେ ଓଦା ହେଇଯାଇଛି ଆଉ ପାଣି ଦେଇତେ ହେବନି। ତ ଏଇଟାରେ ଉଦାରେ ଉଦାରେ 2-3 ଦିନ ଯେଉଁ ଏଇ ମେଘୁଆ ପାଗ ଅଛି, ଗଛ ଆରାମରେ ଚେର ଧରିଯିବ। ଆଉ ଚେର ଧରେଇବା ପାଇଁ ଆଉ ପାଣି ଢାଳିତେ ହେବନି, ତାକୁ ଆରାମରେ ରହିଯିବ ସବୁ। ତ ଆପଣମାନେ କି ଚାରା ଲଗେଇଲେ ମୋତେ ନିହାତି ଭାବରେ ଜଣେଇବେ। ଯଦି ଗ୍ରାଫ୍ଟିଂ କରୁଛନ୍ତି ତେବେ ବି ଜଣେଇବେ। ମୋର ଏଠି ଗ୍ରାଫ୍ଟିଂର ଭ୍ୟାଲୁ ନାହିଁ, ମାନେ ବହୁତ।
ମୂଳରୁ ଡିମାଣ୍ଡ ନାହିଁ ସେଇଥିପାଇଁ। ତ ଆମର ଏଠି ବ୍ଲୁ ଷ୍ଟାର୍ ଚାଲିଛି, ସେଇଥିପାଇଁ ଆମେ ଅଧିକ ପରିମାଣରେ ବ୍ଲୁ ଷ୍ଟାର୍ ହିଁ କାଢ଼ୁଛୁ। ତ ମୋର ଏଠି 4000 ଚାରା ଲାଗିବ। ଏବେ ଆମେ ପାଖାପାଖି 2500 ଚାରା ଲଗେଇ ସାରି ଦେଇଛୁ, ଆଉ ବାକି ରହିଲା 1000 1500 ଚାରା ରହିଲା। ତ ସେତିକି ଗୁଡ଼ା ଲଗେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆଉ କେତେ ଜାଗା ମୋର ବାକି ରହିଲା। ତ ଆପଣମାନଙ୍କର କେତେ ଲଗେଇ ସାରିଲେଣି ଆଉ କି ଚାରା ଲଗାଉଛନ୍ତି, ମୋତେ ନିହାତି ଭାବରେ ଜଣାନ୍ତୁ। ତ ଚାଲନ୍ତୁ, ଆଉ ଗପ କରିବାନି। ସକାଳୁ ଥରେ ଆସିକି ଲାଗିଥିଲେ, ଏମିତି ଢାଳି ପକେଇଲା ସିଧା। ଏଇନା ଏଇ ଚାହିଁତେ ଚାହିଁତେ ଫେର ଆହୁରି ଆଖି ବୁଜିବା ଆରମ୍ଭ କରିଦେଲା। ତ ଡେରି କରିବିନି, ଯାଇକି ଆଗେ ସେଠି ସାରି ନେବି, ତାପରେ ଆପଣଙ୍କ ପାଖରେ ସେୟାର କରିବି।
ତ ଆଜି ସକାଳୁ ପାଗଟା ମେଘୁଆ ମେଘୁଆ କରିଥିଲା ବୋଲି ଭାବିନେଲୁ ଯେ ନାଇଁ, ଆଜି ସକାଳୁ ଚାରା ଗୁଡ଼ା ଲଗେଇଦେବୁ, ଆଉ ଠିକ୍ ସନ୍ଧ୍ୟାବେଳକୁ ବର୍ଷା ଆସିଗଲେ ଗଛ ଗୁଡ଼ା ବି ଠିଆ ହେଇଯିବ। ତ ଆମର ବଡ଼ ମାଲିକଟା ବି ସାଙ୍ଗରେ ସାଙ୍ଗରେ ଆସିଥିଲା, ଆଉ କିଛିଟା ଛୁଆ ଥିଲେ ଯେଉଁମାନେ କି ଆମକୁ ଚାରା ଆଣିକି ପକେଇ ପକେଇ ଦେବାରେ ସାହାଯ୍ୟ କରୁଥିଲେ। ସେମାନେ ଆଗରେ ଗୋଟେ ଗୋଟେ ଖୋଲିକି ପକେଇ ଦେଇ ଯାଉଥିଲେ, ତାପରେ ଆମେ ପଛରେ ଯାଇକି ତାଙ୍କୁ ଲଗେଇ ଲଗେଇକି ଆଗେଇ ଯାଉଥିଲେ। ତ ଏମିତି ହେଉଥିଲା। ଆଉ ତାପରେ ଯେତେବେଳେ ଖରାଟା ପୁରା ଟାଣ ହେଇଗଲା, 10ଟା ପାଖାପାଖି ହେଇଗଲା, ତ ସେତେବେଳେ ମନା କରିଦେଲେ ଯେ ନାଇଁ, ଆଉ ଜମା ସେମିତି ଟ୍ରେରୁ କାଢ଼ିକି ପକାଉନି, ଆମେ ଆମର ଗୋଟେ ଗୋଟେ କାଢ଼ିକି ଆଉ ଲଗେଇ।
ମାନେ ଆମର କମ୍ପିଟିସନ୍, 5 ଜଣ ଅଛି ନା, ଗୋଟେ ଗୋଟେ ଗଛ ଧରିକି ଯାଉଛି ହେଲା। ସେମାନେ ତାଙ୍କର ସେଇ ଯେମିତି ଆଗରେ ଶୀଘ୍ର ପହଞ୍ଚିଲେ ନୋବେଲ ତାଙ୍କୁ ଦିଆହବ, ଗୋଟେ ଗୋଟେ ଲଗେଇକି ଦୌଡ଼ୁଛନ୍ତି।
ଯାହା ହଉ, ଖରା ହେଉଥିଲେ ବି ମୁଁ ଭାବିଲି ଏତିକି ଗୁଡ଼ା ଲଗେଇତେ ଲଗେଇତେ ବୋଧେ ଅଳସୁଆ ଲାଗିଯିବ କି କିସ। ତ ଛୁଆ ଗୁଡ଼ା ଥିଲେ ନା, ଏମିତି ଜୋରରେ ଆମେ ଲଗାଉଥିଲେ ଯେ ଗୋଟେ ମାନେ କମ୍ପିଟିସନ୍ ଆକାରରେ ଲଗାଉଥିଲେ ଯେ ଆମେ ଗୋଟେ ପଟାଳି ନେଉଛେ, ତୁମେ ଗୋଟେ ପଟାଳି ନିଅ, କିଏ କେତେ ଶୀଘ୍ର ଲଗେଇ ପାରୁଛି, ଏମିତି କମ୍ପିଟିସନ୍ କରିକି ଲଗେଇଲେ, ଯେଉଁଟାକି ଆମକୁ ଜଣାପଡ଼ିଲାନି କେତେ ଶୀଘ୍ର ସରିଗଲା। ଆଉ ତାପରେ ବି ମାମୁନି ପୂଜା ଆସି ବି ସାଙ୍ଗ ଦେଲେ, କାକି ଯାଇଥିଲେ ସାଙ୍ଗ ଦେଇତେ, ବାପା ଥିଲେ, ସମସ୍ତେ ମିଶିକି ଲଗେଇଲା ବେଳକୁ କାମଟା କମ୍ ଜଣାପଡ଼ିଲା। ଯାହା ହଉ, ଅଧିକ ଭାରି ଲାଗିଲାନି ଆମକୁ, ବହୁତ ଜଲ୍ଦି ଜଲ୍ଦି ସରିଗଲା। ତ କାଲି ଆମର ଗୋଟେ ଘରେ ପୂଜା ଅଛି, ଯେଉଁଟାକି ମୁଁ ଆପଣଙ୍କ ପାଖରେ ନିହାତି ଭାବରେ ସେୟାର କରିବି। ଆଜି ତ ସନ୍ଧ୍ୟାବେଳକୁ ଯାଇ ହେବନି, ଆଉ ଗଲେ ସେଇ କାଲି ସକାଳେ ତ ନିହାତି ଭାବରେ ଦେଖେଇବି ଆମ ଜାତିରେ ଆମେ ଧରମ ପୂଜା କେମିତି ମାନୁ ନିହାତି ଭାବରେ। ଆଉ କାହାର କାହାର ହୁଏ ମୋତେ ନିହାତି ଭାବରେ ଜଣେଇବେ, କିଏ କେମିତି ମାନନ୍ତି। ତ ଆମର ତ 2 ଦିନିଆ ବାର, ଆଜି ଗୋଟେ ବାର, କାଲି ଯେଉଁ ପୁନେଇ ଆସିବ, ପୁନେଇ ଦିନ ସରିଯାଏ, ସେଇଦିନ ଯାହା ହେବ। ତ ଆପଣମାନଙ୍କର କେମିତି ମାନନ୍ତି ନିହାତି ଭାବରେ ଜଣାଇବେ। ତ ଏମିତି ଭାବରେ ଆମେ ଗୋଟେ ଗୋଟେ ଟ୍ରେ, ମାନେ ଆମର ହିସାବରେ ଗୋଟେ ଟ୍ରେରେ ଯଦି 96ଟା ଅଣ୍ଟୁଥିଲା, ତେବେ ଗୋଟେ ଟ୍ରେ ପ୍ରାୟ ଗୋଟେ ଦୁଇଟା ଗୋଟେ ଦୁଇଟା ଲଗେଇକି ଗଲେ ଗୋଟେ ପଟାଳିରେ ସରିଯାଉଥିଲା। ମାନେ ସମସ୍ତଙ୍କର ଯଦି ହିସାବ କରାହୁଏ, ତେବେ 300ରୁ 350 ଗଛ ଗୋଟେ ପଟାଳିରେ ରହୁଛି। ତ ମୋର ଏକାଥରେ 11ଟା ପଟାଳି, 11ଟା ପଟାଳି ହେଲା ବେଳକୁ ମାନେ ଠିକ୍ 4000 ପାଖାପାଖି ଏମିତି ରହିଯାଉଛି। ତ ଗୋଟେ ପଟାଳିର ଅଧା ଜମା ହେବନି, ସେପଟେ ଗୁଡ଼ି ବହୁତ ଅଛି, ଆଉ ଗୋଟେ ପଟାଳିରେ ବହୁତ ପଥର ଅଛି, ମାନେ ପୁରା ମଝାମଝି ଅଂଶଟାରେ ଅଛି, ଯେଉଁଟାକି ସେଠି ଲାଗିବନି, ତା ପାଇଁ ଚାରା ରହିବ। ତ ସେଠୁ ପଥର ଯେତେବେଳେ ଉଠିଯିବ, ପଥର ଉଠିଲା ପରେ ଯାଇକି ସେଠି ଆଉ ଥରେ ଚାରା ଲାଗିବ। ସବୁ ପଟାଳି ସମାନ ନଥିଲା, ତ କିଏଟାରେ 5ଟା ଲାଗୁଛି, କିଏ ପଟାଳିରେ 6ଟା, କିଏ ପଟାଳିରେ 7ଟା, କିଏ ପଟାଳିରେ 8ଟା, ଏମିତି କରିକି ଲାଗୁଛି। ତ ସବୁ ପଟାଳିରେ ସମାନ ଚାରା ନାହିଁ। ତ ଆମର ହିସାବରେ ଯେ ଗୋଟେ ପଟାଳିରେ 3ରୁ 350 ଚାରା ରହୁଛି। ତ ଯାହା ହଉ, ଏମିତି ଟାଣାଟୁଣି ହେଇକି ସମସ୍ତେ ଲାଗିଗଲେ। ଖରା ପାଖେଇଲା ବେଳକୁ ସମସ୍ତେ କାମ ସାରି ଦେଇକି ସିଧା ଆସିକି ଗଛ ମୂଳେ ବସି ଯାଇଥିଲେ। ଆଉ ଇଏ ଆମର ଏତେ ଥକି ଯାଇଥିଲେ ଯେ ଠିକ୍ ସେଇ ସେତେବେଳେ ପଚାରୁଛନ୍ତି, କହୁଛନ୍ତି, କାକି, ଝାଳ ପାଣି କିସ ଲୁଣିଆ ଲାଗେ? ମୋ ପାଟିରେ ଆସିକି ପଶିଗଲା ଯେ। ତ ଯାଅ, ଏମାନଙ୍କ ସାଙ୍ଗରେ ହସି ଖେଳି ହସି ଖେଳିକି କାମ ସାରିଦେଲେ। ଆଉ ସତରେ ବହୁତ ହେଲ୍ପ କଲେ ଛୁଆଗୁଡ଼ା। ଛୁଆଗୁଡ଼ା ଯଦି ସାହାଯ୍ୟ କରିନଥାନ୍ତେ, ବୋଧେ ମୁଁ ହଉ କି ଆମ ଘର ଲୋକ ହଉ, 3 4 ଜଣ ଯଦି ହେଇଥାନ୍ତା, ତେବେ ନିହାତି ମୋତେ 2 ଦିନ କି 3 ଦିନ ଏମିତି ଲାଗିଥାନ୍ତା, କାହିଁକିନା ଠିକ୍ ଟାଇମ୍ରେ ମୁଁ ଯାଇପାରିନଥାନ୍ତି। ତ ତାପରେ ବି ଯେମିତି ଡାକିଲି, ଯେଉଁ ଖରା ଛୁଟିରେ ପଡ଼ିଛି, ସମସ୍ତେ ଘରେ ଥିଲେ, ତ ମୋତେ ବି ସାହାଯ୍ୟ କରିବା ପାଇଁ ସମସ୍ତେ ଆସିଥିଲେ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଛୁଆ ଗୁଡ଼ାକୁ।
ନହେଲେ ଏତିକି ଖରାରେ ଏତେ ଅଳସୁଆ ତ ଅଳସୁଆ ଲାଗିଥାନ୍ତା, ଲଗେଇକି ସାରି ହେବା ତ ଦୂର କଥା ଥିଲା। ତେବେ ଆଉ ଗୋଟେ କଥା ବାକି ରହିଲା ସାଙ୍ଗମାନେ, ଯେ ଆପଣମାନେ ବି ଏମିତି ଧାଡ଼ି ବାନ୍ଧିକି ଚାରା ଲଗାନ୍ତି ନା ଏକା ଏକା ଲଗେଇ ଦିଅନ୍ତି? ଆପଣଙ୍କର କେତେ ଗଛ ଲାଗିଛି ମୋତେ ନିହାତି ଭାବରେ ଜଣାଇବେ। ମୋର ତ ଏଇଟା 577 ଚାରା ମୁଁ ନେଇ ଆସିଲି ସେଭେନ୍ କମ୍ପାନୀର। 4000 ଚାରା ବି ଲଗେଇ ସାରିନି, ଆହୁରି 100 150 ମୋର ବାକି ରହିଗଲା। ଯେତିକିଟା ପଥର ଅଛି, ସେ ପଥରଟା ମୁଁ ଆଗେ ବାଛି ସାରିବି, ତାପରେ ଯାଇକି ଚାରା ଗୁଡ଼ା ଲଗେଇବି। ତ ଆପଣ ଏମିତି ସବୁ ଛୁଆମାନଙ୍କୁ ଡାକି ଡୁକାକି ଲଗାନ୍ତି ନା ଆପଣଙ୍କର ଏକଲା ଏକଲା ହେଇଯାଏ? ଏକଲା ଯଦି ହେଇଯାଉଥିବ, ତେବେ ନିହାତି ଭାବରେ ମୋତେ ଜଣାଇବେ। ମୋର ତ ଜମା ବି ହୁଏନି। ଆମେ ଏମିତି ଲଗେଇବା ଆରମ୍ଭ ପାଖରୁ ଶେଷ ପର୍ଯ୍ୟନ୍ତ କଳି ନାଗି ନୁଗା, ଇଏ ତାକୁ କେଞ୍ଚୁଥିବ, ସିଏ ତାକୁ କେଞ୍ଚୁଥିବ, ଏମିତି ଭାବିକି ଏମିତି କରି କରିକି ଚାରା ଗୁଡ଼ା ଲଗେଇ ସାରିଦେଉ। ଆଉ ଝଗଡ଼ା ନହେଲେ ଜମା ବି ଚାରା ଲଗେଇ ହୁଏନି ଆଉ ଜଲ୍ଦି ସରେନି। ତ ସେଇଥିପାଇଁ ଆମର ଏଇ କାମଟା ଲଗେଇବା ଆରମ୍ଭ ପାଖରୁ ଶେଷ ପର୍ଯ୍ୟନ୍ତ ଚାଲିଥାଏ। ଇଏ ତାକୁ କହୁଥିବ ପଦେ, ସିଏ ତାକୁ କହୁଥିବ ପଦେ, ଏମିତି। ତ ତାପରେ ଲାଷ୍ଟକୁ ଆମର ମାନେ ପ୍ରଥମରୁ ଲୋକ ଥାଉ କି ନଥାଉ, ଚାରା ଲଗେଇ ସରିଲା ବେଳକୁ ଏତେ ଲୋକ କିଆଡ଼ୁ କିଆଡ଼ୁ ଯେ ଆମେ ଭର୍ତ୍ତି ହେଇଯାଏ ଆସିକି, ଚାରା ଲଗେଇବା ବହୁତ ସହଜ ହେଇଯାଏ। ସେମିତି ଆମର ବାଇଗଣ ତୋଳିଲା ବେଳେ ବି ହୁଏ, ତ ସମସ୍ତେ ସାହାଯ୍ୟ କରିଥାନ୍ତି। ସବୁ ଛୁଆ ଗୁଡ଼ା ଯେତେବେଳେ ବି ଯାହାକୁ ଡାକୁ, ଏଇଟା ଖରା ଛୁଟିରେ ପଡ଼ିଛି ବୋଲି ସମସ୍ତେ ଆସି ଟିକେ ଟିକେ ସାଙ୍ଗ ଦେଉଛନ୍। ଆଉ ବାକି ରହିଲେ ମୁଁ, କାକି, ଏ ଦୁଇ ଜଣ ଯାକ ଆମେ ଖାଲି ପଛରେ ବାଛି ବାଛିକି ଯାଉଛୁ, କିଏ କେଠି ଚାରା କାଳେ ଛାଡ଼ିଦେଲେ କି ଲଗେଇବା ଛାଡ଼ିଦେଲେ ନା ଚାରା ପକେଇ ଦେଇକି ଗଲେ, ଏମିତି ଆମେ ଖାଲି ଖୋଜି ଖୋଜିକି ଲଗାଉଛୁ। ଆଉ ବାକି ଯେଉଁ ବାଉଁଶ ନେଇକି ଗାତ ପୋତି ପୋତି ଯାଉଥିଲେ, ଯେ ଯାହାର ଯେ ମୁଁ ଗୋଟେ ଲଗେଇବି ମାନେ ଗୋଟେ ଆଗେଇକି ଯିବି। ଦେଖୁନାହାନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଟ୍ରେ ଅଛି ଆଉ ଗୋଟେ ଗୋଟେ ଚାରା ନେଇକି ଦୌଡ଼ୁଛନ୍। ଆଉ ଏମିତି ଆମର ପୋତା ହେଇଛି। ଆପଣମାନେ କେମିତି କରନ୍ତି?
ଏଠି 4000 ଚାରାରୁ ଆଉ ପାଖାପାଖି 100 କି 150 ଚାରା ଏମିତି ଅଧିକା ହେଇଛି। ଅଧିକା ହେଇନି, ଖାଲି ମାନେ ଲଗା ହେଇନି ମୋର, ଯେଟାରେ କି ପଥର ଏଇନା ବି ଅଛି। ତ ସେ ଜାଗାଟା ପଥର ନ ଉଠେଇଲେ ସାରିଲା ପର୍ଯ୍ୟନ୍ତ ଆଉ ମାନେ ସେଠି ଗଛ ଲାଗବାର ରକମ ପରିସ୍ଥିତି ସେତିକିଟା ଜାଗାରେ ନାହିଁ। ତ ମୁଁ ଆପଣଙ୍କୁ ଏଠି ସେୟାର କରୁଛି, ଏଇ ଜାଗାଟାରେ ଏତେ ପଥର ଅଛି, ଏଇଠୁ ଏତିକିଟା ଖତ ପଡ଼ିଯାଇଛି, ଠିକ୍ ଅଛି, ହେଲେ ଦେଖିଲା ବେଳକୁ ପଥର ଏତେ ଯେ ଏତେ ବଡ଼ ବଡ଼ ତ ନୁହେଁ, ଏଇଟା ପଥରଟା ହିଁ ଯେମିତି କି ଇଏ ଉପରେ ଲଗାଉଛେ ସେମିତି ଲାଗୁଛି। ମୁଁ କହୁଛି ପଥରଟା ସେତିକିଟା ଛାଡ଼ି ଦିଆ ହଉ, ଆଉ ପରେ ଦେଖିଦେବା ୟାକୁ। ଯଦି ଅଧିକା ହେବ ସେତେବେଳେ, ଚାରା ତ ଏକରେ ଅଧିକା ହେଇଯାଇଛି, ତ ଅଧିକ ଚାରା ସେତେବେଳେ ଲଗେଇଦେଲେ ଭଲ ହେବ। ତ ସେଇ ଭାବିକି ସେତିକିଟା ଜାଗା ଛାଡ଼ି ଦିଆହେଇଛି। ଆଉ ଏପାରେ ବି ଅଛି ଯେ ଏଇଟା ବି ପୁରା ପଥର ଗଦାଟା ପାଖରେ ଅଛି। ତ ଏ ପାଖରୁ ଜମା ଲଗେଇବା, ଏବେ ଗଛ ଲଗେଇବା ଲଗେଇଦେବେ, କିନ୍ତୁ ବଞ୍ଚେଇବା ବହୁତ କଷ୍ଟ ହେବ। ତ ସେଇଥିପାଇଁ ଏତିକିଟା ଜାଗା ଛାଡ଼ି ଦିଆହେଇଛି। ଆଉ ଚାରା ଯାହା ହଉ, ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ କରି 8-10 ଜଣ ହେଇଗଲେ ଲାଷ୍ଟକୁ, ମାନେ ଲଗେଇ ଲଗେଇକି ଯାଉ ଶୀଘ୍ର ସରି ବି ଗଲା। ତ ଆପଣମାନେ ଚାରା କେତେ ଦୂର ଲଗେଇଲେ, ସାରିଲେଣି କି ନାହିଁ, କେତେ ଚାରା ଲାଗିଛି, ମୋତେ ବି ନିହାତି ଜଣାନ୍ତୁ। ଆଉ ଏଇଟା ମୋର ଆଉ ଥରେ ହେବ, ମାନେ ପଥରକା ବାଛି ସାରୁଛି କେତେ ଦିନ ପରେ, ତ ସେଇଠୁ ଉଠେଇ ସାରିଲା ପରେ ଯାଇକି ମୁଁ ଆପଣଙ୍କ ପାଖରେ ସେୟାର କରିବି।